Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଆଧାର ଭେରିଫିକେସନ୍ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ପୋର୍ଟାଲରେ ଆଧାର ଭେରିଫିକେସନ୍ କିପରି କରିପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣମାନେ ଏହି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଆଧାର ଭେରିଫିକେସନ୍କୁ କିପରି ଭାବରେ କମ୍ପ୍ଲିଟ୍ କରିପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଓଲ୍ଡ କ୍ୟାଣ୍ଡିଡେଟ୍ କିମ୍ବା ନ୍ୟୁ କ୍ୟାଣ୍ଡିଡେଟ୍, ସମସ୍ତଙ୍କୁ ଏହି ଆଧାର ଭେରିଫିକେସନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ ପୋର୍ଟାଲରେ ଆପଣମାନଙ୍କ ଡ୍ୟାସବୋର୍ଡ଼ରେ ଆପଣମାନେ ଲଗ୍ଇନ୍ ହୋଇକି ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବାର ଅଛି, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏହିସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ rrbapply.gov.in। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ଏଇ ଟାଇପ୍ର ପୋର୍ଟାଲରେ ଆପଣମାନେ ଆସିକି ପହଞ୍ଚିଯିବେ। ଦେନ୍ ଏଠି ଯେତେବେଳେ ଆସିକି ଆପଣମାନେ ପହଞ୍ଚିଯିବେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଯାଉଛି ଆପ୍ଲାଏ। ଏହି ଆପ୍ଲାଏ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଆପଣମାନେ ଆପ୍ଲାଏ ଉପରେ ଟଚ୍ କରିବେ, ଆପଣମାନଙ୍କୁ ଦୁଇଟି ସେକ୍ସନ୍ ଖୋଲିକି ଆସିବ। ଯେ ଗୋଟେ ସେକ୍ସନ୍ ହେଉଛି ଆପଣମାନଙ୍କର କ୍ରିଏଟ୍ ଆନ୍ ଆକାଉଣ୍ଟ, ଦେନ୍ ତାପରେ ଆପଣମାନେ ଅଲରେଡ଼ି have ଆନ୍ ଆକାଉଣ୍ଟ। ଯଦି ଆପଣମାନଙ୍କର ଏଥିରେ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ ଏଇଠି ନୂଆ କ୍ରିଏଟ୍ କରିପାରିବେ। ଆଉ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତାହେଲେ ଏଇ ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ ଆପଣମାନେ ଟଚ୍ କରିକି ଆପଣମାନଙ୍କର ନେକ୍ସଟ ଷ୍ଟେପ୍କୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏପଟେ ନେକ୍ସଟ ଷ୍ଟେପ୍କୁ ଆସିଲେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଯାହା ବି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ସମୟରେ ଦେଇଥିବେ, ତାହାକୁ ଏଠି ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେନ୍ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ରିକ୍ୱାର ହେଇଥିବ। ସେଇ ପାସୱାର୍ଡ଼କୁ ଆପଣମାନଙ୍କୁ ଏଇଠି ଦେବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଏଇ ପାସୱାର୍ଡ଼ଟି ନାହିଁ, ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଏଠି ଫରଗେଟ୍ ପାସୱାର୍ଡ଼ ବି ମଧ୍ୟ କରିପାରିବେ। ଏଇଠି ଆପଣମାନଙ୍କୁ ଯେଉଁ ଅପସନ୍ଟା ଦେଖାଉଛି ଫରଗେଟ୍ ପାସୱାର୍ଡ଼ କରିବା ପାଇଁ, ସେଠି ଆପଣମାନେ ଫରଗେଟ୍ ପାସୱାର୍ଡ଼ କରିପାରିବେ। ଦେନ୍ ତାପରେ "I am not a robot" ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଏଇ ଯେଉଁ ଲଗ୍ଇନ୍ ସେକ୍ସନ୍ ଆପଣମାନଙ୍କୁ ଦେଖାଉଛି, ଏଇ ଲଗ୍ଇନ୍ ଉପରେ ଆପଣମାନେ ଟଚ୍ କରିକି ଏଥିରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଯେତେବେଳେ ଆପଣମାନଙ୍କ ସାମ୍ନାରେ ଲଗ୍ଇନ୍ ହେଇଯିବେ, ତାପରେ ଆପଣମାନଙ୍କୁ କ'ଣ ଅପସନ୍ ଦେଖାଉଛି, ଆସନ୍ତୁ ଦେଖିବା। ଯେତେବେଳେ ଆପଣମାନେ ଲଗ୍ଇନ୍ ଉପରେ ଟଚ୍ କରିକି ଲଗ୍ଇନ୍ ହୋଇଯିବେ ଆପଣମାନଙ୍କ ଡ୍ୟାସବୋର୍ଡ଼ରେ, ସେତେବେଳେ ଆପଣମାନଙ୍କ ଡ୍ୟାସବୋର୍ଡ଼ରେ ଏହି ଟାଇପ୍ର ପପଅପ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ କ'ଣ ଲେଖା ହେଇଛି? ଏଇଠି ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ ଆଧାର ଭେରିଫିକେସନ୍ ଆଉ ଜେନେରେଟ୍ ଆଧାର OTP। ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ତାହାକୁ ଗୋଟେ OTP ଯିବ 6 ଡିଜିଟ୍ ବାଲା। ତାକୁ ଆପଣଙ୍କୁ ଏଇଠି ଭରିବାକୁ ପଡ଼ିବ। ଦେନ୍ ତାପରେ ଏଇ ବକ୍ସ ଉପରେ ଆପଣମାନଙ୍କୁ ଟଚ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ କହି ରଖୁଛି, ଏ ବକ୍ସରେ ଯେଉଁ ଟଚ୍ କରିବେ, ସେଠି ଆପଣମାନଙ୍କୁ କ'ଣ ରିକ୍ୱାର ରହିଛି ଲେଖିବା ପାଇଁ। ଏଠି ଆପଣମାନଙ୍କୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ କହୁଛି, "I hereby authorize Railway Recruitment Board RRB and have no objection if RRB retrieves and use my details such as a name, gender, date of birth, address, photo for KYC identification from Unique Identification Authority of India UIDAI using face authentication, biometric OTP validation, eKYC for the purpose of authentication in various stage of recruitment of CN published time to time by Railway Recruitment Boards. I also understand that providing Aadhaar is voluntary and I can avail their services through alternative KYC modes by way of submitting voter ID, passport, driving license and I have voluntarily opted the eKYC mode." ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଆପଣମାନେ ହିନ୍ଦୀରେ ବି ଏଇଟାକୁ ପଢ଼ିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଇ ଗାଇଡ଼ଲାଇନକୁ ପଢ଼ିକି ଆପଣମାନେ ଟିକ୍ ବକ୍ସ ଉପରେ ଟିକ୍ କରିକି ଭେରିଫାଇ ଦେଖାଉଛି, ଏଇ ଭେରିଫାଇ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର "ୟୋର ଆଧାର ଭେରିଫାଇଡ୍ ସକ୍ସେସଫୁଲି" ଲେଖିଦେବ। ଆପଣମାନେ ସକ୍ସେସଫୁଲି ଆପଣମାନଙ୍କର ଆଧାରକୁ ଭେରିଫାଇ କରିଦେବେ ଆଉ ଆପଣମାନଙ୍କ ପାଖରେ ଯେଉଁ ପପଅପ୍ଟା ଥିବ, ସେ କଟିଯିବ। ଯେପରି general instruction, online application, application ହିଷ୍ଟ୍ରିରେ ପହଞ୍ଚିଯିବେ। ତ ଏଇ ଟାଇପ୍ର ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିବ। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଆପଣମାନଙ୍କର ଯେତେ ସବୁ ଷ୍ଟେଜ୍ ରହିଛି, ଯେପରି ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ PST ହେଉ କିମ୍ବା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଉ କିମ୍ବା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଉ, ଆପଣମାନଙ୍କୁ ଏଇ ଆର୍ଆର୍ବିର ଆଧାର ଭେରିଫିକେସନ୍ ମାଧ୍ୟମରେ ସବୁକିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନେ ନୂଆ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ପୁରୁଣା କ୍ୟାଣ୍ଡିଡେଟ୍ ହୁଅନ୍ତୁ। ତାପରେ ବି ଆପଣମାନେ ତ ଜାଣିଛନ୍ତି, ଆର୍ଆର୍ବିରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଢ଼ିଆ ଭେକେନ୍ସି ଗୋଟେ ଆସିବାକୁ ଯାଉଛି। ସିଏ ହେଉଛି ଆପଣମାନଙ୍କର 23 ତାରିଖରେ ରିଲିଜ୍ ହେବ ଗ୍ରୁପ୍ ଡି ଭେକେନ୍ସି। ପାଖାପାଖି ସେଥିରେ 32,000 ଫର୍ମ ଆସିଛି। କିନ୍ତୁ ଆପଣମାନେ ତ ଜାଣିଥିବେ, ସବୁ ୟୁଟ୍ୟୁବର କହୁଛନ୍ତି ଯେ 58,000 ପ୍ଲସ୍ ଭେକେନ୍ସି ଆସିଛି, କିନ୍ତୁ 58,000 ଭେକେନ୍ସିର କୌଣସି ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିନି। ଯେତେବେଳେ ଏହାର ନୋଟିଫିକେସନ୍ ଆପଣମାନଙ୍କୁ 22 ତାରିଖ ଭିତରେ ରିଲିଜ୍ ହେଇଯିବ, ସର୍ବପ୍ରଥମେ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଏ ନୋଟିଫିକେସନ୍ରେ କ'ଣ ରିକ୍ୱାର ରହିଛି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଦେନ୍ ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ ଦଶମ ସହିତ ITI ଲାଗିଛି ନା କ'ଣ ଗ୍ରୁପ୍ ଡିରେ, ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ କହିବି ସେଇ ଭିଡ଼ିଓ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ଦେନ୍ ଏହାକୁ ଆପଣମାନେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା ନୂଆ ଷ୍ଟୁଡେଣ୍ଟ, ନୂଆ କ୍ୟାଣ୍ଡିଡେଟ୍, ଆପଣମାନେ ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀର ଫର୍ମ ଫିଲ୍ କରୁଛନ୍ତି, ଆପଣମାନେ ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିଦେବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଫିସିଆଲ ୱେବସାଇଟ୍ରେ। ଦେନ୍ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏଇ ରିଲେଟେଡ଼ କୌଣସି ଡାଉଟ୍ ରହିଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ବି ଆପଣମାନେ କମେଣ୍ଟ କରିପାରିବେ। ମୁଁ ନିହାତି ଆପଣମାନଙ୍କ ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏହା ସହିତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.